କୁକୁର କାମୁଡ଼ା ପାଇଁ ଆଉ ଆବଶ୍ୟକ ହେବ ନାହିଁ ଅଧିକ ସମୟ ଆଉ ଅଧିକ ଡୋଜ୍। ଏବେ ତିନୋଟି ଡୋଜ୍ରେ ଜ୍ଵଳାନ୍ତକ ରୋଗ ହେବ ନିରାକରଣ। ଭାରତର ପ୍ରଥମ ଥର ପାଇଁ କାଡିଲା ଫାର୍ମାସ୍ୟୁଟିକାଲ ଆଣିଛି ଏହି ଆଣ୍ଟି ରାବିସ୍ ଭ୍ୟାକ୍ସିନ୍, ଯାହା ଭାରତୀୟ ଡ୍ରଗ୍ କଣ୍ଟ୍ରୋଲ ଦ୍ୱାରା ଅନୁମୋଦିତ ପ୍ରାପ୍ତ। ପୂର୍ବରୁ କୁକୁର କାମୁଡ଼ାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନେ ପାଞ୍ଚଟି ଇଞ୍ଜେକ୍ସନ ନେଉଥିଲେ, କିନ୍ତୁ ଏବେ ଏହି ଟୀକା ଉପଲବ୍ଧ ହେବା ପରେ ସେହି ଭୟ ଲୋକମାନଙ୍କ ମଧ୍ୟରେ ରହିବ ନାହିଁ। ତେବେ ଏହି ତିନୋଟି ଡୋଜ୍ର ମୂଲ୍ୟ ₹2000 ରହିଛି, ଯାହା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ରୋଗ ପ୍ରତିରୋଧକ ବୋଲି କହିଛନ୍ତି କାଡିଲାର ରିଜନାଲ ମ୍ୟାନେଜର ସତ୍ୟରଞ୍ଜନ ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆମେ ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଗୋଟେ ଭ୍ୟାକ୍ସିନ୍ ଲଞ୍ଚ କରୁଛୁ, ରାବିଜ୍ ଭ୍ୟାକ୍ସିନ୍, ଯେଉଁଟାକି ମାର୍କେଟରେ ଆଗରୁ ଅଲଗା କମ୍ପାନୀମାନଙ୍କର ପାଞ୍ଚଟା ଡୋଜ୍ ଥିଲା ଆଉ ୱାନ୍ ମନ୍ଥ ଡ୍ୟୁରେସନ୍ ଥିଲା। ବଟ୍ ଆମେ ଲଞ୍ଚ କଲୁ within 7 days, 0, 3 and 7. Within 7 days the dose will be completed, patient will feel happy ଆଉ he will be cured, ଯେଉଁଟାକି ଆଉ କୌଣସି କମ୍ପାନୀର ନାହିଁ। ଆଉ ଏ କମ୍ପାନୀର ଏ ପ୍ରଡ଼କ୍ଟଟା ଆମର patent product, another 10 years ଅଲଗା କମ୍ପାନୀ ବି ଆଣିପାରିବେ ନାହିଁ। So worldwide we are launching this vaccine. ବହୁତ ବଢ଼ିଆ ସପୋର୍ଟ ହେବ। କାହାକୁ? ପେସେଣ୍ଟମାନଙ୍କୁ, ଯେଉଁମାନେ କି ଅପେକ୍ଷା କରୁଥିଲେ ମାସେ ଧରିକି, ପାଞ୍ଚଟା ଡୋଜ୍ ନେଉଥିଲେ, ସେମାନେ 7 ଡେଜ୍ ଭିତରେ ତିନିଟା ଡୋଜ୍ରେ ସେଇ ଲାଭ ପାଇପାରିବେ, ଯେଉଁଟାକି ସେମାନେ 5 ଦିନ ପାଞ୍ଚଟା ବି ନେଉଥିଲେ ବି ମାସେ ଅପେକ୍ଷା କରୁଥିଲେ। So ସେ by name, the name of this vaccine is Thrabis, because three dose vaccine, three dose rabies vaccine, so we have named it Thrabis. Success because we are launching across India, ଆଉ ଆମେ ସବୁଆଡ଼େ ମିଡ଼ିଆ କଭରେଜ୍ କରୁଛୁ, ସବୁଆଡ଼େ ପିପୁଲ୍ ପେସେଣ୍ଟ ଆୱାରନେସ୍କୁ ଆମେ ବଢ଼ାଉଛୁ। So we are very much confident within next 1 or 2 months the product will be available each and every corner of this country and the patient will be benefited.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।